ଘରେ ଆରଟିଓର କାମ କରିବେ ଗାଡ଼ି ମାଲିକ। ପେପରଲେସ୍ ପରେ ଫେସଲେସ୍ ଅଭିଯାନ ଆରମ୍ଭ। ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ। ଦୁଇ ଚକିଆ ହେଉ ଅବା ଚାରି ଚକିଆ ଗାଡ଼ି ସଂକ୍ରାନ୍ତୀୟ ସମସ୍ତ କାମ ପାଇଁ ଆରଟିଓ ଅଫିସକୁ ଯିବାକୁ ପଡ଼େ। ଲାଇସେନ୍ସ କାମ ଓ ଅନ୍ୟାନ୍ୟ କାଗଜପତ୍ର କାମ ପାଇଁ ଆରଟିଓ ଅଫିସର ଲମ୍ବା ଲାଇନରେ ଠିଆ ହେବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ସେ ସମସ୍ତ ସମସ୍ୟାରୁ ମିଳିବ ମୁକ୍ତି। ଘରେ ବସି ଆପଣ ଆରଟିଓର ଅଧିକାଂଶ କାମ ଅନଲାଇନରେ କରିପାରିବେ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପେପରଲେସ୍ ପରେ ଫେସଲେସ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ରାଜ୍ୟର 35ଟି ଆରଟିଓ ଓ ତିନିଟି ଆସିଷ୍ଟାଣ୍ଟ ଆରଟିଓରେ କିଛି ଦିନ ଧରି ପରୀକ୍ଷାମୂଳକ ଭାବେ ଫେସଲେସ୍ କାମ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିବେ। ପରିବହନ ବିଭାଗ ପୂର୍ବ ନିୟମ ମୁତାବକ ଆରଟିଓ ସମ୍ପର୍କିତ ଯେକୌଣସି କାମ ପାଇଁ କାର୍ଯ୍ୟାଳୟକୁ ଯିବା ବାଧ୍ୟତାମୂଳକ ଥିଲା। ଅଧିକାଂଶ ଡକ୍ୟୁମେଣ୍ଟ ବାହାର କରିବା ପାଇଁ ଗାଡ଼ି ମାଲିକମାନଙ୍କୁ ଆରଟିଓ ଧାଇଁବାକୁ ପଡୁଥିଲା। ସେଠାରେ ନିଜେ ଉପସ୍ଥିତ ଜାହିର କରି ଆରଟିଓ କର୍ମଚାରୀଙ୍କ ସାମ୍ନାରେ ନିଜେ ଦସ୍ତଖତ କରିବାକୁ ପଡୁଥିଲା। ଓନରସିପ୍ ଟ୍ରାନ୍ସଫର କରିବାକୁ ହେଲେ ଦୁଇ ପକ୍ଷ ମାଲିକଙ୍କ ଉପସ୍ଥିତି ଜାହିର ଅନିବାର୍ଯ୍ୟ ଥିଲା। ଆରଟିଓ ଫେସଲେସ୍ ହେବା ପରେ ଏଥର LL, NOC, ownership transfer, licence ନବୀକରଣ ଘରେ ବସି କରିହେବ। ଏସବୁ କାଗଜପତ୍ର ପାଇଁ ଯଦି କୌଣସି ପ୍ରକାର ନିରୀକ୍ଷଣ ଦରକାର, ଏମ୍ ପରିବହନ ଆପ୍ ଓ paribahan.gov.in ପୋର୍ଟାଲରେ ଦିଆଯାଇଥିବା ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ। ଅର୍ଥାତ୍ ଆବେଦନକାରୀ ନିଜ ଡ୍ରାଇଭିଂ ଲାଇସେନ୍ସରେ ଦସ୍ତଖତ କିମ୍ବା ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ପ୍ରମାଣପତ୍ର ଆବେଦନ ପତ୍ରରେ ଅପଲୋଡ କରିପାରିବେ। କିନ୍ତୁ କୌଣସି ପ୍ରକାର ଜାଲ କିମ୍ବା ନକଲି କାଗଜପତ୍ର ହୋଇଥିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାରଥୀ ଆପ୍ରେ ଉଲ୍ଲେଖ ଥିବା ଫାଇଣ୍ଡ ମାଇ ଡକ୍ଟରକୁ କ୍ଲିକ୍ କରିବା ପରେ ଏଥିରେ ପଞ୍ଜୀକୃତ ହୋଇଥିବା ଡାକ୍ତରଙ୍କ ତାଲିକା ବାହାରିବ। ସେହି ଡାକ୍ତରଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ଏହାକୁ ୱେବସାଇଟ୍ରେ ଅପଲୋଡ କରିବେ। ପରେ ଆବେଦନକାରୀ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ସାର୍ଟିଫିକେଟ୍ ପାଇପାରିବେ। ଆରଟିଓ 1ରେ 25 ଜଣ ଓ ଆରଟିଓ 2ରେ 20 ଜଣ ଡାକ୍ତର ପରିବହନ ବିଭାଗ ସହ ଯୋଡ଼ି ହୋଇସାରିଲେଣି। ସେହିପରି ଅନ୍ୟ ଆରଟିଓ ଗୁଡ଼ିକରେ ସ୍ଥାନୀୟ ଡାକ୍ତର ଯୋଡ଼ି ହେଉଛନ୍ତି। Bureau report, rising Odisha.